Hello friends, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହିଁ ଭଲରେ ଥିବେ। ଆଉ ଏବେ ମୁଁ ସକାଳୁ ସକାଳୁ ଉଠିକି ପୁଅ ପାଇଁ ଟିକେ ଗରମ ପାଣି କରିବି, କାରଣ ସେ ଟିକେ ସକାଳୁ ସକାଳୁ ଗରମ ପାଣି ପିଏ। ନହେଲେ ଏମିତି ବି ବହୁତ ଜୋର ଥଣ୍ଡା ହେଉଛି ନା, ସେ ଥଣ୍ଡା ପାଣି ମୁଁ ତାକୁ ବିଲକୁଲ ବି ଆଜି ପର୍ଯ୍ୟନ୍ତ ଦେଇନି, ସବୁବେଳେ ଗରମ ପାଣି ହିଁ ଦିଏ। ତ ତା ବୋଟଲ ଟିକେ ମୁଁ ଧୋଇକି ରଖିଦେଇଥାଏ ରାତିରେ, କିନ୍ତୁ ଏବେ ଟିକେ ସକାଳେ ଆଉଥରେ ଟିକେ ଧୋଇଦେଲି। ତ ତାକୁ ଏବେ ଟିକେ ଫାଷ୍ଟ ପାଣି ଦେଇଦେବି। ଆଉ ମୁଁ ଭଏସ୍ ଓଭର୍ ଦେବାର ରିଜନ୍ଟା ଆପଣ ଲାଷ୍ଟ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ କି କାହିଁକି ମୁଁ ଭଏସ୍ ଓଭର୍ ଦେଉଛି।
ତ ଏଇଠି ନା ମୁଁ ମୋ ଟ୍ରାଇପଡ଼୍ ଟିକେ ସଜାଡ଼ୁଥିଲି। ଆଉ ଏଇଟା ନା ମୋର ମାନେ ଯେତେବେଳେ ଟିକଟକ୍ ଚାଲିଥିଲା, ସେଇ ଟାଇମ୍ରେ ହିଁ ମୁଁ ୟାକୁ କିଣିଥିଲି। ତ 250 ଟଙ୍କା ନେଇଥିଲା ସେ ଟାଇମ୍ରେ। ଆଉ ଏବେ ଯାଏଁ ଭଲ ହିଁ ଅଛି, କିନ୍ତୁ ତା ଉପରେ ଯେଉଁ ଥାଏ ଟିକେ ସ୍ପଞ୍ଜ ଟାଇପ୍ର, ଯେଉଁଟାକି ଫିକ୍ସ ହେଇକି ରୁହେ ମୋବାଇଲ ସହିତ, ସେଇଟା ମୋର ଉଠି ଯାଇଥିଲା। ସେଇଟା ମୋ ପୁଅ କ'ଣ କରିଛି ନା ତାକୁ ଉପାଡ଼ି ଦେଇଛି। ତ ମୁଁ ସେଇଟା ପାଇଁ ତ ମୁଁ ଆଉ ଗୋଟେ ଟ୍ରାଇପଡ଼୍ କିଣିବିନି, ତ ସେଥିପାଇଁ ମୁଁ ତାକୁ ଟିକେ ରିପେୟାରିଂ କରୁଥିଲି। ଡବଲ୍ ସାଇଡ଼େଡ଼ ଟେପ୍କୁ ସେଇଠି ଲଗେଇ ଦେଉଥିଲି। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ବି କାମରେ ଆସିପାରେ। ଆଉ ସେଇଟା ନ ରହିଲେ ଫୋନ୍ ଫିକ୍ସ ରୁହେନି, ବାରମ୍ବାର ଖସିଯାଏ। ଆଉ ମୋର ସେମିତି ଖସି ଖସି ମୋବାଇଲ ଭାଙ୍ଗି ସାରିଲାଣି, ଆଉ ମୋ ପୁଅ ବି ଅଧା ଭାଙ୍ଗିଦେଲାଣି। ତ ସେଥିପାଇଁ ମୁଁ ତାକୁ ଲଗାଉଥିଲି। ଆଉ ତାକୁ ନା ମୁଁ କ'ଣ କରୁଛି, ଡବଲ୍ ସାଇଡ଼େଡ଼ ଟେପ୍ଟା ଗୋଟେ ସାଇଡ଼୍ର ଲଗେଇ ଦେଇଛି ଅଠା, ଆଉ ଏବେ ଏଇ ଗୋଟେ ସାଇଡ଼୍କୁ ମୁଁ ଉପାଡ଼ି ଦେଲି। ତାପରେ ଯେଉଁ କଟନ୍, ମାନେ ଯେଉଁ ତୁଳାଟାକୁ ଛୋଟ ଛୋଟ କାଟିଥିଲି, ତାକୁ ମୁଁ ଏବେ ଲଗେଇଦେଲି। ମାନେ ସବୁ ଜାଗାଟା କଭର୍ କରିଦେଲି। ତାପରେ ରହ ଟିକେ, ତାପରେ ଉପରେ ଯେଉଁଟା ଥାଏ ନା, ଏଇଟା ଯେଉଁ ଫିନିସିଂ କୁହନ୍ତି ନା କ'ଣ, ସେଇଆ ମାନେ ତା ଉପରେ ଯେଉଁଟା କରନ୍ତି, ତ ମୁଁ କରିଦେଲି। ଆଉ ଏଇଟା ଟିକେ ହେଇଗଲା ବୋଲି ଟିକେ ଖୁସିରେ ଟିକେ ତାକୁ ବି ଡ୍ୟାନ୍ସ କରେଇ ଦେଉଥିଲି। ତ ଏବେ ଆସିଗଲି, ମୁଁ ଟିକିଏ ପରିବା କାଟିବି। ପରିବା ମାନେ କ'ଣ, ଏଇ କୋବିଟା କାଟିବି, ତାପରେ ତାକୁ ଟିକେ ଭଜା ବନେଇବି। ସିମ୍ପଲ୍ ହିଁ ବନେଇବି, ଯେଉଁଟାକି ମାନେ ବିନା ହଳଦୀ ଦେଇକି ବନାନ୍ତି, ବହୁତ ଟେଷ୍ଟି ଲାଗେ, ପୁରା ରେଡ଼୍ କଲର୍ ଆସିଥାଏ। ଏଇଟା ମୋ ଭାଉଜ ମୋତେ ବତେଇଥିଲେ ଏଇଟା ବନେଇବା, ମାନେ ବନେଇବାଟା ଏଇଟା ମୁଁ ତାଙ୍କଠୁ ଶିଖିଛି। ତ ଏଇଟାକୁ ମୁଁ ଯାଉଛି ଟିକେ ଛୋଟ ଛୋଟ କାଟିଦେବି, ତାପରେ ତାକୁ ଭାଜିବି। ଆଉ ଏମିତି ମାନେ ସେମିତି ଭାଜିଲେ ବହୁତ ହିଁ ଟେଷ୍ଟି ଲାଗେ। କିଛି ବି ମସଲା ପଡ଼ିନଥିବ, ବାସ୍ ତେଲ, ଟିକେ ଲଙ୍କା, ସେତିକି। ତ ଏଠି ନା କିଛି ଦିନ ହେଲା ମୂଷା ବହୁତ ପରିଶାନ କରୁଛି ଏଇ ସାଇଡ଼୍ ଗୁଡ଼ାକରେ। ରାତିରେ ଆସିକି ମୋର ଏଇ ଡବାର 2ଟା କଭର୍ କାଟି ସାରିଲାଣି। ତ କାଲି ରାତିରେ କ'ଣ ହେଇଛି, ସେଇଠି ପୁରା ମୂଷା ଯାଇକି ଥିଲା, ଶବ୍ଦ ହେଲା ତ ମୁଁ ଉଠିକି ଆସିଲି। ତାପରେ ଆସିକି ତାକୁ ମୁଁ ପନିକି ଧରିକି ଦୌଡ଼ିଥିଲି ମୂଷାକୁ ମାରିବା ପାଇଁ, କିଛି ପାଇଲିନି, ତ ସେଇଟା ଧରିକି ଗଲି। ଆଉ ମୁଁ ତାକୁ ଦୌଡ଼ିଲା ବେଳେ ସେ ଆସିକି ଏଇ ଫ୍ରିଜ୍ର ଏଇ ତଳ ଏଇଠି ପୁରା ଲୁଚିକି ପୁରା ଏଇଠି ଥିଲା। ତ ତା ସହିତ ମୋ ରାତି 12ଟାରେ ଚାଲିଲା ଝଗଡ଼ା ମୂଷା ସହିତ। ତ ଏବେ ଆସିଗଲି ମୁଁ, ମୋର ଟିକେ ବାସନ ଥିଲା, ତ ସେଗୁଡ଼ା ସବୁ ଧୋଇଦେବି, ଧୋଇକି ରଖିଦେବି। ଆଉ ସେ ମୁଁ ୟାଙ୍କୁ କହିଛି ମୂଷା ମାରିବା ପାଇଁ ଟିକେ ମାନେ ଯେଉଁ ମେଡ଼ିସିନଟା ମିଳେ, ତ ଇଏ କହୁଛନ୍ତି ନାଇଁ ନାଇଁ, ଗୋଟେ ତାର ଜାଲି ମିଳେ ଯେଉଁ, ସେଇଟା ନେଇକି ଆସ। ମୁଁ କହିଲି ସେଇଟା କାହିଁ ଆଣିବ, ତାର ମୂଷାକୁ ଯେମିତି ହେଲେ ଭଗେଇବାର ଅଛି ଆମକୁ, ମାନେ ନହେଲେ ପୁରା ନଷ୍ଟ କରିଦେଉଛି। ଆଉ ଏଇଠି ନା ଏଇଟା ଆକ୍ଚୁଆଲି ଆମ ଜଣେ ଓଡ଼ିଆ ଅଛନ୍ତି, ଯିଏ ମୋ ଲିଟିଲ୍ ଯିଏ ମୋ ଆସେ ମୋ ଭିଡ଼ିଓରେ, ତାଙ୍କ ଗଛଟା ସେଇଟା। 2ଟା ଗଛ ଥିଲା, କିଏ ଗୋଟେ ନେଇଯାଇଛି। ଆଉ ଏଇଠି ନା ମୂଷା ସବୁ ଏଇଠି ରହୁଛନ୍ତି, ଜଣାପଡ଼ିଲା କି ଏଇଠି ସବୁ ମୂଷା ରହୁଛନ୍ତି। ତ ତାପରେ ପୁଅକୁ ତ ଦେହ ଟିକେ ଖରାପ ଅଛି, ସେଥିପାଇଁ ଟିକେ ହାଲକା ତେଲ ମାଲିସ କରିଦେଉଛି, ମୋଦା କନାରେ ପୋଛି ଦେଇଥିଲି।
ଆଉ ଦେଖନ୍ତୁ, ଏବେ ଡ୍ରେସ୍ ପିନ୍ଧି ସାରିକି ସେ କୁଆଡ଼େ ଯାଇକି ଛିଡ଼ା ହେଇଛି। ତାକୁ ସେ ବେଡ଼୍ର ସେ ମୁଣ୍ଡ ପାଖଟା ବୋଧେ ବହୁତ ପସନ୍ଦ। ଯେଉଁ ବି ବେଡ଼୍ ଦେଖିବ ସେଇପଟେ ଚଢ଼ିଯିବ ପୁରା। ଡୁଗୁ ଆ ନା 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 ନା, ଆସିବୁ, ଆସେ ବାବା ଆ। ଆମର ଏବେ ସବୁ କାମ ସରିଗଲା, ଜଷ୍ଟ ସେ ବି ଟିକେ ଖାଇସାରିଲା। ତାପରେ ଯାଇଥିଲୁ ଟିକେ ଛାତକୁ। ଆଉ ଏତେ ସବୁ ଆସୁଛି ନା ନଏଜ୍ ଗୁଡ଼ା, ମାନେ ସରସ୍ୱତୀ ପୂଜା ପାଇଁ ସବୁ ଚାଲିଛି ତାଙ୍କର, ମାଇକ୍ ଫାଇକ୍ ବଜାଉଛନ୍ତି, ତ ଆସୁଛି ଗୀତ ଫୀତ, ତ ସେଥିପାଇଁ ମୋତେ ସବୁ ଭଏସ୍ ଓଭର୍ ଦେବା ପାଇଁ ପଡ଼ୁଛି। କ'ଣ କରାଯିବ? ଏବେ ଟିକେ ବସିବୁ, ନହେଲେ ଖେଳିବୁ। ଆଚ୍ଛା ବୁବୁ ପିଇବ, ସେ ଟିକେ ପାଣି ପିଇବ।
ଆଉ ଏଇଟା ଏବେ ମୋ ପୁଅ ସହିତ ଆମେ ଟିକେ ସେ କାନ୍ଦୁଛି ନା, ତ ମୁଁ ତାକୁ ଟିକେ ବାଲକୋନିରେ ବୁଲଉଛି। ସେ ଟିକେ ଏପଟ ସେପଟ ଦେଖୁଛି, ତାପରେ ଟିକେ ତାକୁ ବି ଭଲ ଲାଗୁଛି। ଆଉ ଏବେ ମୁଁ ଭଏସ୍ ଓଭର୍ ଦେଲାବେଳେ ଆସିକି ମୋ ଉପରେ ପୁରା ଏଇଟା କ୍ୟାମେରା ଦେଖିକି ସେ ବହୁତ ଖୁସି ହେଉଛି। ଆଉ ମୁଁ ତାକୁ ଦେଖାଉଥିଲି ସେପଟେ, ଦେଖ ଟିକେ କବୁତରକୁ ଟିକେ ଦେଖ ଏପଟେ ସବୁ, ମାନେ ତାକୁ ଟିକେ ଚିହ୍ନଉଛି ଏବେ ବି, କାରଣ ସେ ସବୁ କିଛି ବୁଝିଲାଣି, ତ ସେଥିପାଇଁ।
କାଲି ବ୍ଲଗ୍ ଏଇଥିପାଇଁ ଆସିନଥିଲା କି ପୁଅର ବି ଦେହ ଟିକେ ଖରାପ ଥିଲା, ଆଉ ଏମିତି ବି ମୋର ବି ଦେହ ଖରାପ ଥିଲା, ତ କିଛି ବି ବ୍ଲଗ୍ ଆସିନଥିଲା। ଆଜି ବହୁତ କଷ୍ଟରେ ବ୍ଲଗ୍ ବନେଇଲା। ବ୍ଲଗ୍ ବି ବନେଇବାର ମାନେ ନ ବନେଇବା ରିଜନ୍ ଏହା କି ମାନେ ଏଇଟା ପୁରା ମାର୍କେଟ ସାଇଡ଼୍ଟା ନା, ତ ସବୁ ସରସ୍ୱତୀ ପୂଜା ପାଇଁ ସବୁବେଳେ ଗୀତ ବାଜୁଛି, ତ ସେଥିପାଇଁ ଆଉ ଏତେ ସାରା ମାନେ ଏପଟେ ସେପଟେ ସେପଟୁ ଏପଟୁ ପୁରା ଆସୁଛି ସାଉଣ୍ଡ ଗୁଡ଼ାକ, ତ କେମିତି ବନେଇବି ଭିଡ଼ିଓ ସେଇଟା ବି ମୋ ପାଇଁ ପ୍ରୋବ୍ଲେମ୍ ହେଇଗଲା ପୁରା। ସେଥିପାଇଁ ମୁଁ ବନେଇ ପାରିଲିନି ଭିଡ଼ିଓ। ତାପରେ ଭାବିଲି ଆଜି ଗୋଟେ ଯାହା ବି ଯେମିତି ହଉ କିଛି ନା କିଛି ଗୋଟେ ଛାଡ଼ିଦିଏ, ନହେଲେ ସମସ୍ତେ କହୁଛନ୍ତି କାହିଁକି ବ୍ଲଗ୍ ଆସୁନି ଆସୁନି। ତ ଗୋଟେ ଯେଉଁ କଣ୍ଟିନ୍ୟୁଟି ଗୋଟେ ବଜେଇ ରଖିବି ଭାବିଲା ବେଳେ ସବୁ ମାନେ ପ୍ରୋବ୍ଲେମ୍ ଗୁଡ଼ାକ ଆସିଯାଉଛି, ତ ସେଥିପାଇଁ ମୁଁ ବନେଇ ନଥିଲି। ଆଉ ଏଠି ସେ ଏବେ ଯାଇକି ପୁଣି ସେପଟେ ତାର ଛିଡ଼ା ହେଇଛି, ଆଉ ଏଠି ମୁଁ ଭିଡ଼ିଓ ବନଉଥିବି, ସେ ତା ଯଦି ପଡ଼ିଯିବ ତାପରେ ମୋତେ ବି ଭଲ ଲାଗିବନି, ତାକୁ ବି ପେନ୍ ହେବ। ତ ଆଉ ଭିଡ଼ିଓ କ'ଣ ବନେଇବି, ମୁଁ ଏଇଠି ରଖୁଛି। ଦେଖାଉ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ।